ଆକ୍ଚୁଆଲି ଏବେ ଚାଲିଛି ଭାଇରାଲ ଫିଭର, ଟ୍ରେଣ୍ଡିଂରେ ଏବେ ଚାଲିଛି ସେଇଟା।
କଣ କହିଲୁ?
ମନଷ୍ଟର ପିଇବା ଚାଲ ଏବେ।
ଭାଇ, ବ୍ଲଗ ହବ ଏଇଖିଣା, ହେଲା? ଯଦି ନଦେଲା ଆପଣ ଜାଣିପାରିବେ ଆଉ।
ତ ହାଇ ଏଭ୍ରିୱାନ୍, Jay Jagannath, welcome to our new vlog. ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିବେଣି କି ଏଇଠି ମାନେ ମିନିମମ୍ 6-7 ଦିନ କି 8 ଦିନ ଭଳିଆ ହେଇଯିବ ଭିଡ଼ିଓ ଆସିପାରୁନାହିଁ। କ'ଣ ପାଇଁ ଆସୁନି ଆପଣମାନଙ୍କୁ ମୁଁ କହିବି। ଆସିପାରୁନି ତ ବହୁତ ମାନେ ଆମକୁ ବି ଖରାପ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ, କିନ୍ତୁ ଆମକୁ ବହୁତ ଖରାପ ଲାଗୁଛି। ତ ଆସିପାରୁନି କ'ଣ ପାଇଁ? ତ ଫାଷ୍ଟ ଆପଣମାନେ କୁହନ୍ତୁ, ଏବେ ଆପଣ ଟ୍ରେଣ୍ଡିଂରେ କ'ଣ ଚାଲିଛି? ଟ୍ରେଣ୍ଡିଂରେ ଏବେ କ'ଣ ଚାଲିଛି? କିନ୍ତୁ ଆପଣ ଯେଉଁଟା ଭାବୁଥିବେ ସେଟା ଚାଲୁନି। ଆକ୍ଚୁଆଲି ଏବେ ଚାଲିଛି ଭାଇରାଲ ଫିଭର, ଟ୍ରେଣ୍ଡିଂରେ ଏବେ ଚାଲିଛି ସେଇଟା। ତ ଯେଉଁଟାକି ହେଇଯାଇଛି ଆମ କାହ୍ନାକୁ ଭାଇରାଲ ଫିଭର ହେଇଯାଇଛି। ତ 2 ଦିନ ହେଲା ସିଏ ଜମା ମାନେ ଘରୁ ବାହାରି ପାରୁନି କି କିଛି କରିପାରୁନି, ପୁରା ଘରେ ରହୁଛି। ତ ବ୍ଲଗ୍ ସିଏ କରିପାରୁନି। ଆଉ ମୋ କଥା ତ ମୁଁ କହିଛି ଆପଣଙ୍କୁ, କମ୍ୟୁନିଟି ଟ୍ୟାବରେ ପକେଇଥିଲି, ଆଉ ମୁଁ ଆଉଥରେ ବି କହିଦେଉଛି। ଟିକେ ବାପାଙ୍କ ଦେହ ଭଲ ନଥିଲା, ତ କଟକ ଯାଇଥିଲି, କିଛି ଦିନ ରହିକି ଆସିଥିଲି, 4-5 ଦିନ। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। କିନ୍ତୁ ଗୋଟେ ଭିଡ଼ିଓ କରିଥିଲି କଟକ ଯିବା ପୂର୍ବରୁ, ସେଇଟା ଏଡ଼ିଟିଂ ବି ସବୁ କାମ ସରିଛି, ଏଡ଼ିଟିଂ ହେଇ ଥୁଆ ହେଇଛି। ତ ସେଇଟା ଖାଲି ଜଷ୍ଟ ଅପଲୋଡ଼ ହେବ। ଅପଲୋଡ଼ ତ ଆପଣ ଏ ଭିଡ଼ିଓ ଦେଖିଲା ବେଳକୁ ସେ ଭିଡ଼ିଓ ଆପଣ ଦେଖି ସାରିବେଣି, ଆପଣ ସେ ଭିଡ଼ିଓ ଦେଖି ସାରିବେଣି। ଆପଣ କମେଣ୍ଟରେ କହିବେ କି ସେ ବ୍ଲଗ୍ଟା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆମେ ମାନେ ବହୁତ ଟ୍ରାଏ କରୁଛୁ କି ଆମେ ରେଗୁଲାର ରହିବୁ। ତ ବ୍ୟସ୍ତ ହୁଅନ୍ତୁନି, ଆମେ ଏବେ ରେଗୁଲାର ରହିବୁ। ତ ଆଉ ଗୋଟେ କହିତେ ଚାହୁଁଛି କି ମାନେ ପ୍ଲିଜ୍ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, କାରଣ ଏବେ ଭାଇରାଲ ଫିଭର ମାନେ ଅଧିକାଂଶ ଦେହ ଏବେ ସମସ୍ତଙ୍କର ଖରାପ ରହୁଛି। ତ ସମସ୍ତେ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ। ତ ଆଉ ଗୋଟେ ମଜା କଥା ମନେ ପଡ଼ିଲା କି ଭାଇ, ଟିକେ ଦେଖେଇଦେଲୁ ଏ ଜାଗାଟା, ପାଣି ଟିକେ ଦେଖେଇଦେଲୁ ପାଣିଟା। ଆପଣ ପାଣି ଦେଖନ୍ତୁ, ଏ ଜାଗାଟା ଆଉ ପାଣି ଦେଖନ୍ତୁ। ହେଲା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ମଜା କଥା କହୁଛି କି ଏଇ ପାଣିଟା ଦେଖିକି ମୋର ଗୋଟେ କଥା ମନେ ପଡ଼ିଯାଉଛି। ଖାସ୍ କରି ଆମର ପ୍ରଦୀପ ମଣ୍ଡଳ ତ ଆପଣ ଜାଣିଥିବେ, ତା କଥା ପାଣିକି ଦେଖି ପୁରା ମନେ ପଡ଼ିଯାଉଛି। କାରଣ ମୁଁ ତ ଖୋଲିକି କହିପାରିବିନି, କିନ୍ତୁ ସେ ଭିଡ଼ିଓଟା ଦେଖୁଥିଲେ ନିଶ୍ଚୟ ହସୁଥିବ ଆଉ ଫୋନ୍ କରିକି ବି କହିବ। ମଣ୍ଡଳ ଭାଇ, ଯଦି ଭିଡ଼ିଓଟା ଦେଖୁଛୁ ତାହେଲେ ଫୋନ୍ କର ଟିକେ, ସେ ହଷ୍ଟେଲରେ ଅବିକା ଅଛି। ତ ମୁଁ କହିବାକୁ ଚାହୁଁଛି କି ମାନେ ଏଇ ପାଣିରେ, ନା କହିବିନି, ନହେଲେ ସେ ଭାଇ ଟ୍ରେଣ୍ଡିଙ୍ଗକୁ ପଳେଇବ ରେ, ଟୋଟାଲ ଟ୍ରେଣ୍ଡିଙ୍ଗ ପୁରା ଏକ ନମ୍ବର ଟ୍ରେଣ୍ଡିଙ୍ଗରେ ସେ ରହିଯିବ। ତ ମୁଁ ଖାଲି ଏତିକି କହିବି କି ମଣ୍ଡଳ ଭାଇ, ପାଣି ହେଇଗଲାଣି, ଜଲ୍ଦି ଆସେ, ପୁରା ଖୋଲା ଜାଗା, ଆଉ ପାଣି ତତେ ସର୍ଟ ପଡ଼ିବନି। ତ ଛାଡ଼ ଥାଉ, ତ ଆଗକୁ ଚାଲ, ଏ ବ୍ଲଗ୍କୁ ଆଗକୁ କରିବା। ଆଉ ଏତେ ରୋମାଣ୍ଟିକ୍ ହେବା ଦରକାର ନାହିଁ। ତ ଚାଲ ବ୍ଲଗ୍କୁ ଆଗକୁ ବଢ଼ିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚୁଲବୁଲ ପାଣ୍ଡେ ଆସି ପାଖରେ ପହଞ୍ଚି ଯାଇଛି। ତ ତାକୁ ଭାଇରାଲ ଫିଭର। ଫ୍ରେଣ୍ଡସ୍, ଅବିକା ଆମେ ଆସୁ କାହ୍ନା ଘରକୁ। ତ ସିଏ ସାଲା ଆକାଉଣ୍ଟ ଖୋଲିବା ପାଇଁ ଯାଉଛି, ଆଧାର କାର୍ଡ଼ ନେଇଗଲା, ଆମର ପ୍ୟାନ୍ କାର୍ଡ଼ ନେଇଗଲା, କିନ୍ତୁ ଫଟୋ ନେଇନି। ବାବୁ ମହାରାଜ ଫଟୋ ନେଇନାହାନ୍ତି। ଦେଖିବେ, ଦେଖନ୍ତୁ କାହ୍ନା, କାହ୍ନା ଭାଇ ଚଷମା ପିନ୍ଧି ବାବୁ ମହାରାଜ ବୁଲୁଛନ୍ତି, ଦେଖାଯାଉଛି ନା ଆପଣଙ୍କୁ? ଦେଖନ୍ତୁ, ଚଷମା ପିନ୍ଧି ବାବୁ ବୁଲୁଛନ୍ତି, କ'ଣ କହିବୁ? ତ ଚାଲ ଯିବା। ବାବୁ କହୁଛନ୍ତି ଗୋଟେ ଆକାଉଣ୍ଟ ଖୋଲିବେ, ତାଙ୍କର ଆକାଉଣ୍ଟ ଏଯାଏ ଆଣିନି, +2 ସରିଲାଣି କିନ୍ତୁ ଆକାଉଣ୍ଟ ତାଙ୍କର ନାହିଁ। ଗୋଟେ ଆକାଉଣ୍ଟ ଖୋଲିଦେବା HDFCରେ। HDFC ଖୋଲିବୁ ନା ICICIରେ?
ଦେଖିବା ଗୋଟେ କୋଉଠି ଖୋଲିବା ଆଉ।
ସେଇଠି ଗଲେ ଆଉ ସେଇଠି ଚାଲ, ସେ ଦେଖିବା ଯୋଉଠି ତାକୁ ଭଲ ଲାଗିବ ସେଇଠି ଖୋଲିବା ଆଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ HDFC bank ପାଖରେ। ଆଉ ତାଠୁ ଅଲରେଡ଼ି ଲିପୁ ଆସି ପହଞ୍ଚି ଯାଇଛି ଏଠି। ଅମନ, ହାଇ କରିଦେ। ଇଏ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ। କାହ୍ନା ଯାଇଛି ଏଠି ଜେରକ୍ସ କରିବା ପାଇଁ, ତା ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଜେରକ୍ସ କରି ଆସିଲେ ତାପରେ ଭିତରକୁ ଯିବା, ତା ଆକାଉଣ୍ଟଟା ଖୋଲିବା ଆଉ। ନା କ'ଣ କହୁଛୁ? ତୁ କାହିଁ ଆସିଥିଲୁ?
ସିଏ ପଳେଇବ।
ଆସିଥିଲା କ'ଣ ପାଇଁ?
ସିଏ ଆସିଥିଲା କ'ଣ EMI ଦେବାକୁ, ସେ ଘରକୁ ପଳେଇବ ଏବେ।
ଇଏ ମାନେ ପଳେଇବୁ ତୁ, ପଳା, ଆମେ ଲିପୁ ନେଇଯିବୁ ଆଉ। ଯା ଯା ଯା। ତ ଫ୍ରେଣ୍ଡ, ଅବିକା ଆମେ ଯାଇଥିଲୁ ଭିତରକୁ, ବୁଝି କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ମାନେ HDFCରେ କରାହେବ ନାହିଁ କି ଯଦି ହେବ ସେଥିରେ ଘରେ କଥା କରିବାକୁ ପଡ଼ିବ। କାରଣ HDFCରେ ଗୋଟେ ରୁଲ୍ ଅଛି କି ମାନେ SBIରେ ଯେମିତି 500 ଟଙ୍କା ମିନିମମ୍ ରଖିବାକୁ ପଡ଼ିବ, ତ ସେମିତି HDFCରେ 2500 ଟଙ୍କା ରଖିବାକୁ ପଡ଼ିବ, 2500 ଟଙ୍କା। ତ ଆମ ପିଲା ତ ଆପଣ ଜାଣିଛନ୍ତି, 10 ଟଙ୍କା ରଖିଲେ ବି ଖର୍ଚ୍ଚ କରିଦେବେ, ଇଏ ତ 2500 କେମିତି ରଖିବ? ତ ଦେଖାଯାଉ, ଘରେ ଯାଇ କଥା ହେବ, ଘରେ ଯାହା କହିବେ ଆଉ। ତ କାହ୍ନା ଆସିବ, ଆମେ ଦୁଇ ଜଣ ବାହାରି ପାରିଲୁ। ଆଇଲାଣି?
ଆସିଲାଣି।
ଏ କାହ୍ନା ଆସିକି ପହଞ୍ଚିଗଲାଣି। ତ କାହ୍ନା ଆସିଲାଣି, ତ ଚାଲ ତାହେଲେ ଯିବା ଆଉ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମାନେ ଆମେ ହେଠୁ HDFCରୁ ବାହାରି ପଳେଇ ଆସିଲୁ। ତ ଏବେ ମୁଁ ଗାଡ଼ି ଚଲାଉଛି, ଘରକୁ ଆମେ ଏବେ ଫେରୁଛୁ। ତା ମଝିରେ ଆମେ ଟିକେ ବର୍ଷା ପକେଇଲେ ଆଉ।
ବର୍ଷା ପକେଇଲେ ତ ଆମେ ବି ପକେଇଲେ, ଆମେ ଡାଇରେକ୍ଟ ଭବାନୀ କୋଚିଂ ପଳେଇଲୁ। ସେଠି ଆମେ ଆମ ଭିଡ଼ିଓଟାକୁ ମାନେ ଅପଲୋଡ଼ କରିଦେଇଛୁ। ଆପଣମାନେ ଅବିକା ଦେଖିଥିବେ ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେଇକି ଅବିକା ଆମେ ଘରୁ ବାହାରି ପଳେଇ ଆସିଛୁ, କାରଣ ଫେର ଯଦି ବର୍ଷା ହେବ ଫେର ହଇରାଣ। ଆସିକି ଦିନ ବାଜିଲାଣି 2ଟା, 2ଟା ବାଜିଲାଣି, ଘରୁ ପଳେଇ, ନହେଲେ ଘରୁ ପ୍ରହାର ଆସିବ। ତ ଚାଲ ଘରୁ ଯିବା, 4ଟା ବେଳକୁ ଫେର ଦେଖା କଥା ହେବା। ଆଉ ଚାଲ।
ତ ଭାଇମାନେ, ଆମେ ଏଇଖା ସାଗରର ମୋର ଯାଇଥିଲୁ ହଉଛି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ। ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ଫର୍ମ ଦେଲେ, କହିଲେ କି ଏବେ ଆଉ ହବନି, କାରଣ ଟାଇମ୍ ହେଇଗଲାଣି 4ଟା। ତ ସେ ଫର୍ମ ଦେଇଦେଲେ, କହିଲେ ଫର୍ମଟା ନେଇକି ଯାଅ, କାଲି ଫିଲ୍ଅପ୍ କରିକି ଆଣିକି ଆସିବ 10ଟାରୁ 12ଟା ଭିତରେ। ତ ଫର୍ମଟା ଆମେ ନେଇ ଆସିଛୁ, କାଲି ଫିଲ୍ଅପ୍ କରିକି 10ଟାରୁ 12ଟା ଭିତରେ ଯିବୁ। ତ କାଲି ଆକାଉଣ୍ଟଟା କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡସ୍, ମାନେ ଏତେ ଦିନ ହେଲା ହିଁ ମାନେ ଯୋଉ ବର୍ଷା ହଉଥିଲା, ମାନେ ମୌସମ ତ ପୁରା ଖରାପ ଥିଲା, ତ ଆମେ ଘରୁ ବାହାରି ପାରୁନଥିଲୁ। ଏଇ 2 ଦିନ ହେଲା ମାନେ ମୌସମଟା ଟିକେ ଭଲ ଅଛି। ତ କାଲି ଟିକେ ଗୋଟେ କାମରେ, ଆମେ ଟିକେ ଘର କାମରେ ବ୍ୟସ୍ତ ଥିଲି ମୁଁ, ତ ମୁଁ କୋଉଠି ବୁଲାବୁଲି କରିପାରିଲିନି। ତ ଆମେ ଏଇ ଆମ ଜଷ୍ଟ ଘର ପାଖରେ ଅଛୁ, ଗୋଟେ ଆମର ମାନେ ନୂଆ ରୋଡ ଯାହା କୁହନ୍ତି, ଏପର୍ଯ୍ୟନ୍ତ ନାଁ ତାର କିଛି ହେଇନି, ଆମେ ତାକୁ ଡାକୁଛୁ ନୂଆ ରୋଡ। ତ ନୂଆ ରୋଡର ଭ୍ୟୁଟା ଦେଖେ।
ତିଆରି ହେଲା ଦିନରୁ ଚାଲିଛି ନୂଆ ରୋଡ।
ହଁ, ଯେବେଠୁ ତିଆରି ହେଇଛି ସେବେଠୁ ସବୁ କହୁଛନ୍ତି ନୂଆ ରୋଡ, ନୂଆ ରୋଡ। ଆକ୍ଚୁଆଲି ମାନେ ରାସ୍ତାର ନାଁଟା କଣ ବି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନୁ। ତ ଆମେ ସେଇଠି ଆସିକି ଟିକେ ବସିଛୁ, ପୁରା ରୋଡ ପୁରା ଫାଙ୍କା ଅଛି ପୁରା। ତ ଏଇ ଜାଗାର ଆକ୍ଚୁଆଲି ମାନେ ଏଇ ଜାଗାର ପଏଣ୍ଟ ମାନେ କଣ ହୁଏ ଏଇ ଜାଗାରେ ଆମେ କହୁଛୁ, ଶୁଣନ୍ତୁ। ମାନେ ମୁଁ ଦେଖେଇ ଦଉଛି ଭ୍ୟୁଟା କେମିତି, ତାପରେ ଅଟୋମେଟିକ ଆପଣ ଜାଣିଯିବେ କଣ ହଉଥିବ। ମାନେ ଏଇଟା ହଉଛି ସେ ଭ୍ୟୁଟା, ଆଉ ଇଏ ହଉଛି ଆମର ବାତ୍ରାଟା। ତ ଏ ରୋଡଟା ଦେଖିପାରୁଥିବେ କେତେ ଫାଙ୍କା। ତ ଏଇ ମାନେ ଆପଣ ତ ଜାଣିପାରୁଥିବେ ମାନେ କୋଉ ଲୋକେସନ ପାଇଁ ଏଇଟା ପୁରା ଫିଟ୍। ମାନେ ଯୋଉ ସବୁ ରିଲ୍ସ ଫିଲ୍ସ କରନ୍ତି ଆମର ସବୁ ଯାଜପୁରରେ, ଯେତିକି ସବୁ ରିଲ୍ସ ଫିଲ୍ସ କରିବା ପାଇଁ ସବୁ ଏଇଠି ମଝିରେ ପଳେଇଲେ। ସେ ଭାଇ ପୁରା ହାଇ କହିଦେଇ ପଳେଇଲେ। ସେ ପୁରା ସିଏ ଅଲଗା ପ୍ରକାର ଲୋକ। ସେ ଅଲଗା ପ୍ରକାର ଲୋକ। ଟିକେ ତାଙ୍କୁ କହିଦେଇଥିଲେ ତାଙ୍କୁ ଭିଡ଼ିଓରେ ଟିକେ ନେଇ ଆସିଥାନ୍ତେ, ଦୀପ ତ କଣ କହିଥାନ୍ତେ। ହଉ ଚାଲ, ସେ ଭାଇ ତ ପଳେଇଲେ। ତ ଆମର ଏଇଠି ମାନେ ପୁରା ରିଲ୍ସ ଫିଲ୍ସ ସବୁ କରନ୍ତି। ଆଉ ଏଇଟା ହଉଛି ଭ୍ୟୁ, ଫଟୋ ମଧ୍ୟ ଉଠେଇବା ପାଇଁ ମସ୍ତ ଜାଗାଟା ଏଇଟା। କିନ୍ତୁ ମାନେ ରୋଡ ସାଇଡ ଯୋଉ ଫଟୋ ଉଠେଇବା ପାଇଁ, ରୋଡ ଲୋକେସନ ଫଟୋ ଉଠେଇବା ପାଇଁ ଏଇ ଜାଗାଟା ପୁରା ମସ୍ତ ଆସିଛି। ଆଗକୁ ଆହୁରି ଜାଗା ଅଛି, ସେପଟକୁ ଆହୁରି ଜାଗା ଅଛି। ମାନେ ନାଇଟ୍ ଟାଇମରେ ମାନେ ଲାଇଟ୍ ଫାଇଟ୍ ଜଳିଲେ ମାନେ ନାଇଟ୍ ଟାଇମରେ ପୁରା ଅଲଗା ପ୍ରକାର ଆସେ ଏରିଆଟା, ପୁରା ଅଲଗା ପ୍ରକାର ଦେଖାଯାଏ। ମାନେ ସେଠୁ ଆରମ୍ଭ କରି ସେପଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରୁଥିବେ, ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲାଇଟ୍ ଜଳେ। ରାତି ଟାଇମରେ ଅଲଗା ପ୍ରକାର ଦେଖାଯାଏ ରାସ୍ତାଟା। ତ ରାତି ଟାଇମରେ ବି ସୁଟ୍ ପାଇଁ ଆସନ୍ତି ଲୋକ। ତ ଆମେ ଦେଖିବା ଏଇଖିଣା କୋଉଠି ଯିବା ପାଇଁ ତ ବାହାରୁଛୁ, ତ ଦେଖାଯାଉ କୋଉଠିକି ଯିବା। ତ ଚାଲ। ତ ଭାଇ ମାନେ ଆମେ ଏଇଖିଣା ବସିଥିଲୁ, ଆମେ ମାନେ ତାପରେ କହିଲୁ ଆଉ କଣଟା ଆଉ କଣ କରିବୁ। ତ ଭାବିଲୁ ଆପଣ ତ ଦେଖିଥିବେ ଆମେ ଯୋଉ ପାର୍କଟା ଦେଖେଇଥିଲୁ, ମାନେ ବ୍ୟାସନଗର ପାର୍କଟା। ତ ଆମେ ଯୋଉଠି ବସିଛୁ ତ ସେଇଠୁ ଜଷ୍ଟ 1 କିଲୋମିଟର ପାଖ ଭିତରେ ହିଁ ହବ, 1 କିଲୋମିଟର ପାଖାପାଖି ହବ। ତ ଆମେ ଭାବିଲୁ କି ଚାଲ ସେଇଠୁ ଟିକେ ବୁଲାବୁଲି କରିଦେଇକି ଆସିବା, ଦୋଳି ଫୋଳି ଅଛି ଟିକେ ଖେଳି ଦେଇକି ଆସିବା। ତ ଚାଲ ସେଇଠିକି ଯିବା, ଦେଖିବା କେତେ ପିଲା କଣ ହଉଛନ୍ତି।
ଲିପୁ କଣ କରୁଛି ଟିକେ କହ।
ଲିପୁ କଥା ଛାଡ଼, ଆଉ ଚାଲ ସେଠିକି ଯିବା। ଆଉ ଲିପୁକୁ ଆମେ ଯଦି 10 ଟଙ୍କା ମାଗିବୁ, ସିଏ କହିବ ନା ମୋ ଜନ୍ମଦିନ ପାଇଁ ପଇସା ରଖିବା। ମା ତାକୁ ଆଜ୍ଞା ଆମେ ତାକୁ କହିଲୁ କି ଗରମ ହେଲାଣି, ବହୁତ ଜୋର ଗରମ ହଉଛି, ଆଉ ଲିପୁ ଥଣ୍ଡା ତିନିଟା ଦିଏ ପିଆ ତୋର, ମାନେ ତାର ଗୋଟେ ଆମକୁ ଦିଟା, ତୁ ତୋ ନ ପିଆ ଆମକୁ ଦିଟା ଦେଇଦେ। ସେ କହୁଛି ନା ନା ମୁଁ ଜନ୍ମଦିନ ପାଇଁ ପଇସା ରଖିଛି। ମାନେ ତା ଜନ୍ମଦିନ ରହିଲା ଅଗଷ୍ଟ 20, ଅଗଷ୍ଟ 20। ସେ ତାକୁ କହୁଛୁ ଆମେ ଗୋଟେ 10 ଟଙ୍କାଟିରେ, ନା ମୁଁ ପଇସା ଜନ୍ମଦିନ ପାଇଁ ରଖିଛି, ତମରି ମାନଙ୍କ ପାଇଁ ରଖିଛି।
ମନଷ୍ଟର ପିଇବା ଚାଲ।
କଣ କହିଲୁ?
ମନଷ୍ଟର ପିଇବା ଚାଲ ଏବେ।
ଭାଇ ବ୍ଲଗ ହବ ଏଇଖିଣା, ହେଲା? ଯଦି ନଦେଲା ଆପଣ ଜାଣିପାରିବେ। ଆଉ ଭିଡିଓ ଅନ୍ ଅଛି, ଆପଣ ଜାଣିବେ ସେ ଦଉଛି କି ନ ଦଉଛି। ହେଲା, ଚାଲ ଚାଲ ଲିପୁ ଚାଲ, ସାଗରେ ଗାଡି ଗାଡି ମନଷ୍ଟର, ଚାଲ ଚାଲ ଚାଲ।
Living life every day, late at night, not okay. All I want, and I pray, all I need are some better days. Fuck me.
ତ ଭାଇମାନେ, ଆମର ସେଇ ଏରିଆଟା ଦେଖିପାରୁଥିବେ, ସେ ଯୋଉ ଘରଟା, ଏଇଟା ହଉଛି ଆମର ଏରିଆର ଗାର୍ବେଜ ୟାର୍ଡଟା, ସେଇଟା ନା ସାଗର? ହଁ, ତ ସେଇଟା ହଉଛି ଆମର ଗାର୍ବେଜ ୟାର୍ଡଟା, ଗାର୍ବେଜ ଏରିଆଟା ପୁରା। ଆଉ ତ ପାର୍କଟା ଯୋଉଠି ହେଇଛି ସେଟା ଆକ୍ଚୁଆଲି ଗୋଟେ ଗାର୍ବେଜ ହିଁ ଥିଲା। ତ ହଁ ନା ସାଗର, ସେଟା ଗୋଟେ ଗାର୍ବେଜ ଥିଲା। ତ ଚାଲୁ ସେଇଠି ଦେଖିବା। ତ ଭାଇମାନେ, ଆମେ ଆସି ପାର୍କରେ ପହଞ୍ଚି ଯାଇଛୁ। ପାର୍କରେ ଏଇখাନ ଟିକେ ଭିତରକୁ ଯିବା, ଦେଖିଦେବା, ବୁଲାବୁଲି କରିବା, ତାପରେ ପୁଣି ପଳେଇବା। ଆଉ ଚାଲ ଭାଇ, ପାର୍କ ପୁରା ଫାଙ୍କା ବା ସାଗରେ, ପୁରା ଫାଙ୍କା।
ମୋର ଦୋଳି ଖେଳି ପାରିବୁ ଲିପୁ ଆ।
ତ ଭାଇମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ହେଉଛି ପାର୍କ, ଏମିତି ହିଁ ଥିଲା। ଦେଖିପାରୁଥିବେ ପାର୍କ ଆକ୍ଚୁଆଲି ସେ ଯୋଉ ଗାର୍ବେଜ ୟାର୍ଡଟା ମୁଁ ସେଠି ଦେଖେଇଲି ପାର୍କ, ଏଇଟା ବି ଆକ୍ଚୁଆଲି ଗୋଟେ ଗାର୍ବେଜ ୟାର୍ଡ ହିଁ ଥିଲା। ତ ଏଇଟାକୁ ସଫାସୁଫି କରିକି ପାର୍କ କରିଛନ୍ତି। ବିଫୋର ଫଟୋ ଲାଗିଛି କିନ୍ତୁ ଆଫ୍ଟର ଫଟୋ ଲାଗିନି, କାରଣ ଏଇଟା କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ଠିକ୍ସେ। ତ ଏଇଟା ପୁରା କମ୍ପ୍ଲିଟ୍ କରିବେ, କମ୍ପ୍ଲିଟ୍ କଲା ପରେ ଆଫ୍ଟର ଫଟୋଟା ଲଗେଇବେ। ତ ସାଗର ତାର ଖେଳିବାର ଲାଗିଗଲା। ସେଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। What foolish man! It's not fine. Okay, let's go. ତ ଦେଖିପାରୁଥିବେ ଭାଇମାନେ, ମାନେ ପୁରା ଫାଙ୍କା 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 ଫାଙ୍କା, ପୁରା ପୁରା ଫାଙ୍କା। ଏଇ ପାଖ ପାଖ ଘର ଲୋକଙ୍କର ବହୁତ ବଢିଆ ନା, ଯେତେବେଳେ ପାଉଥିବେ ସେତେବେଳେ ପଳେଇ ଆସୁଥିବେ ବୁଲିବା ପାଇଁ ପାର୍କ। ଆମ ଏରିଆରେ ମୁଁ ଗୋଟେ ପାର୍କ ଖୋଲିବି, ମୋ ଘର ସାମ୍ନାରେ ଖୋଲିବି ପୁରା ପାର୍କଟା। ପାର୍କ ଖୋଲିବି, ଗୋଟେ ସୁଇମିଂ ପୁଲ କରିବି। ନା, ଏଗୁଡ଼ା ସବୁ ବହକ ହେଇଗଲା।
ସୁଇମିଂ ପୁଲ ଗୋଟେ କରୁନ।
ସୁଇମିଂ ପୁଲ ଗୋଟେ କରିବା। ଆଉ ଇଏ କହିଲା ମନଷ୍ଟର ସାଗରେ।
ହଁ, ମସ୍ତ ଆଉ ଦବନି, ଯିବ କୁଆଡେ?
ଦୋକାନ କାଇଁ ଥିଲା କି?
ହଁ, ଗଲା ଦବୁ ନା। ହଁ, ସିଏ ଦବ, ସିଏ ଦବ, ସିଏ କହି ହଁ, ସବୁ ଦେଖିବେନି, ସାକ୍ଷୀ ରହିବେ ତ।
ଭାଇମାନେ ଅଛନ୍ତି, ଦେଖିବେନି?
ଆଉ ଆମେ ଏଇଖିଣା ପାର୍କରୁ ବାହାରି ସାରିଛୁ। ଆମେ ଏଇଖିଣା ଚାଲିଲୁ। ତ ଲିପୁ ହିସାବରେ ଆମେ ଏଇଖିଣା ଯାଉଛୁ। ଲିପୁ, କୋଉଠି କିରେ? ତୋ ଦୋକାନରେ ମନଷ୍ଟର ନା?
ଦୋକାନକୁ ଯିବା ଆଉ କୋଉଠି?
ହଁ, ତ ଲିପୁ ଯେହେତୁ କହିଛି ମନଷ୍ଟରଟା ଦବ, ଏଇଖିଣା ଆମେ ଚାଲିଲୁ ଦୋକାନକୁ, ମନଷ୍ଟର ପିଇବା। ଦେଖିବା ମନଷ୍ଟର ଦଉଛି କି ଫ୍ରୁଟି, ଷ୍ଟ୍ର ଫ୍ରୁଟି ଦେଇ ଦଉଛି ଗୋଟେ, କଣ ଦଉଛି ଦେଖିବା। ଚାଲ, ଆପଣ ତ ସାକ୍ଷୀ ଅଛନ୍ତି ଆଉ। ଚାଲ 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 ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଗୁପଚୁପ ଥୁଆ ହେଇଛି, କିନ୍ତୁ ଶ୍ରାବଣ ମାସ କିଛି ଖାଇ ହବନି, କିଛି ଛୁଇଁ ହଉନି। ଶ୍ରାବଣ ମାସ କିଛି ଛୁଇଁ ହଉନି। ଭଲ ହେଇଛି ଶ୍ରାବଣ ମାସଟା, ବର୍ଷା ଦିନ ପରେ ଘରୁ ବାହାରିବାର ନାହିଁ, କିଛି ଖାଇବାର ନାହିଁ, ଇଚ୍ଛା ହବାର ନାହିଁ। ଶ୍ରାବଣ ମାସ ପିଆଜ ରସୁଣ ଖାଇବାର ନାହିଁ, ଆଇଁଷ ତ ଦୂର କଥା ହେଲା, ପିଆଜ ରସୁଣ ତ ଖାଇବୁନି। ଆଉ ଚାଲ, ଏଇଖିଣା ଗୋଟେ ଥଣ୍ଡାରେ କାମ ଚଳାଇବାକୁ ପଡ଼ିବ, ଚାଲ। ତ ଭାଇମାନେ, ଏଇଟା ହଉଛି ଆମର ଭବାନୀର କୋଚିଂ ସେଣ୍ଟର, ରେନବୋ କ୍ଲାସେସ୍। ଆମେ ଏଇଖିଣା ଅଛୁ, ଦେଖିପାରୁଥିବେ, ମାନେ ଭିଏନ୍ ପାଖରେ। ଭିଏନ୍ ପାଖରେ କ'ଣ, ଭିଏନ୍ ପଛପଟ ଫିଲ୍ଡରେ ଅଛୁ ଆମେ ଏଇଖିଣା। ତାର ଏଇଟା ହଉଛି ତା ପଛପଟ ଗ୍ରାଉଣ୍ଡ, ଭିଏନ୍ ଗ୍ରାଉଣ୍ଡ ଏଇଟା। ଦେଖିପାରୁଥିବେ, ପିଲା ଆସି ଖେଳା ଖେଳି କରୁଛନ୍ତି। ବହୁତ ବଡ଼ ଗ୍ରାଉଣ୍ଡଟା। କ୍ରିକେଟ ଖେଳ ଚାଲିଛି, କ୍ରିକେଟ, କ୍ରିକେଟ, କ୍ରିକେଟ। ତ ଆମେ ଯାଉଛୁ ଏଇଖିଣା ନନା ଦୋକାନ, ମନଷ୍ଟର ବି। ଲିପୁ।
ଚାଲ।
ମନଷ୍ଟର ନା?
ଦେଖିଆ, ଚାଲ।
ଦେଖିଆ, ଦେଖା ଦେଖି ମେଡିକାଲରେ ପିଇବା ଗଲେ ଏଇଖିଣା। କଣଟା?
ଟୋଟାଲ ରେଡ ବୁଲ।
ଟୋଟାଲ ସେ ଫ୍ରିଜଟା ଦେଇଦିଅ, ଆମେ ନେଇକି ପଳଉଛୁ।
ଏ ମିଛ।
ନାଇଁ ନାଇଁ ନା ନା, କଣଟା ଦବୁ କହ, ଦବୁ କଣଟା କହ, ଜଲ୍ଦି କହ, ଜଲ୍ଦି କହ। ନା ନା, ସିଏ ନା ନା, କଣ କଣ ଅଛି ନୁହଁ, ସିଏ ଦେଖ, ଇଏ ସାଗରାଇ କହୁଛି ସିଏ 40 ଟଙ୍କା ସ୍ପ୍ରାଇଟ୍ ପିଇବ, ରେଡ ବୁଲ୍ ନାହିଁ ହେଲା। ସିଏ ତ 40 ଟଙ୍କା ସ୍ପ୍ରାଇଟ୍ ପିଇବ। ନା ନା, ତ 40 ଟଙ୍କା ସ୍ପ୍ରାଇଟ୍, ରେଡ ବୁଲ୍ ସିଏ କହିଥିଲା। ରେଡ ବୁଲ୍ କହିଥିଲା ନା ମନଷ୍ଟର କହିଥିଲା? ମନଷ୍ଟର କହିଥିଲା। କଣଟା ଦଉଛୁ କହ।
ମୋର 40 ଟଙ୍କା ସ୍ପ୍ରାଇଟ୍।
ବାସ୍ ବାସ୍, ହଁ, ଧରିଛି, ଛାଡୁନୁ, ଛାଡ। ହଁ, ତ ଖୋଲ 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 ଖୋଲ। ଆରେ ଖୋଲୁ ନା। କଣଟା କହୁଥିଲି ଲିପୁ? ହଁ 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 ଆମେ ଅଛୁ ଅଛୁ ଅଛୁ।
ବସି ବସି ପିଇ ପାରିବିନି, ବସି ବସିକା ପିଇବି। ଘରକୁ ନ ନେଇକି ଯିବି, ବସି ପିଇବି।
କଣ କହିଲୁ?
କଣ କହୁଛୁ? ପେମେଣ୍ଟ ସିଏ କରିବନି?
ଆ?
ପେମେଣ୍ଟ ଫୋନ ପେ ସ୍ଲୋ ହଉଛି ବା ଏଠି।
ନା, ସ୍ଲୋ।
ତୁ ମତେ ପଠେଇ।
ଇଏ ବହୁତ ଫାଷ୍ଟ, ତୁ ଟ୍ରାଏ ତ କର, ତୁ ଟ୍ରାଏ ତ କର, ବହୁତ ଫାଷ୍ଟ ହବ।
ସେ ଏକୁଟିଆ ପିଇ ସାରିଲାଣି ଆମକୁ।
ସିଏ ନଦେଲେ ଏଇଟା ତ ଅପଲୋଡ ହବ ଜାଣିଛି। ଆଉ
କଣଟା?
ଆଉ ଲଡୁ ତ ମୁଁ ଖାଇବି।
ଗୋଟେ ଡବା, ଗୋଟେ ଡବା।
ଗୋଟେ ଡବା? ମୁଁ ରାକ୍ଷସ ନୁହଁ ତମ ଭଳିଆ।
ଆରେ ନେଇଯା, ଘରେ ବସି ଖାଇବୁ।
ନା, କଣ କହୁଛୁ ଲିପୁ, ଖୋଲିବା ନା ଖୋଲା ହବନି?
ଆପି ପିଅ, ଚୁପଚାପ ଘରକୁ ଚାଲ।
ହେ, ସଇଲା, ଆଉ ଚାଲ।
ସଇଲା।
ପିଅ, ନହେଲେ ଆଗ ଥର।
ମନଷ୍ଟରଟା ଏଇ କଲର ତ ସୁଧା ନେଇଆଇଲି ଗୋଟେ।
ଆଉ ନା ନା, ଆପି ଦିଟା ଦେଇଦିଅ। ଆଉ ଦେଇଦିଅ, ଫେରେଇ ଦିଅ। ସିଏ ପଇସା ଦବନି, ତମେ ପେମେଣ୍ଟ କରିବ ଯଦି ନିଅ, ନହେଲେ ନାହିଁ। ସିଏ ପଇସା ଦବନି। ହେଲା, ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ଏଟା ଠିକ ହେଲାନି।
ହେ, ଫେରାଅ ମ। ଏ ତମ ଯିବ ନା ଯିବନି? ଇଏ ତ ଠକିଦେଲା। ଏ ପିଲାଟା ଯୋଉ ମୋ ପଛରେ ବସି ଠକିଦେଲା। ମନଷ୍ଟର କହିକି ଆପି ଧରେଇଦେଲା, ଆପି ଫିଜ୍।
ମତେ ଆପି ଗୋଟେ।
ମତେ ବି ସେ ଆପି ଗୋଟେ। ଏ ଆମ ଆଗରେ ଖାଉଛି, ଆମେ ଖାଇପାରିବୁନି ହେଲା, ଆମ ଆଗରେ ଦେଖି ଦେଖି ଖାଉଛି ତାର। ମନଷ୍ଟର କହିକି ଆପି ଫିସ୍ ଧରେଇଦେଲା। ହଉ ଚାଲ, ଏ ଚାଲୁନ। ଚାଲ। ତ ଭାଇ ମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏଇଖିଣା ହଉଛି ସାଇ ମନ୍ଦିରରେ। ବୋଉର, ମୋର, ସାଗରାଇର ଆଉ ଲିପୁର ସେଠି ଦୀପ ଫିପ କିଣୁଛନ୍ତି, ମାନେ ଆଳତି କରିବେ ବୋଲି। ହେଇଗଲା ତମ ଦୀପ କିଣା? ଆଉ ମୋରଟା ଟିକେ ଧରିଦେଇଥାଅ, ମୋରଟା ଧରିଦେଇଥାଅ।
କି ଭିଡ଼! ତ ଫାଇନାଲି ଗାଇସ୍, ଆମେ ଆସି ଘରେ ପହଞ୍ଚି ସାରିଛୁ। ମାନେ ସାଇ ମନ୍ଦିରରୁ ଆସିଲା ପରେ ଆମେ ଗଲୁ ଟିକେ କିରାନା ଷ୍ଟୋର, ହଉଛି କିରାନା ଷ୍ଟୋର ଗଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଣା କିଣି ଗଲୁ ଟିକେ। ତାପରେ ହଉଛି ଆଇସ୍କ୍ରିମ୍ ମୁଁ ଗୋଟେ ଆଣିଲି, ସାଗର ଗୋଟେ ଆଣିଲା, ଲିପୁ ଗୋଟେ ଆଣିଲା, ଆମେ ଖାଇସାରିଲୁ।
ଦହିବରା।
क्या ବୋଲା ତୁମେ?
ଦହିବରା।
ହଁ, ତ ପ୍ରାୟ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।
ଫ୍ରେଣ୍ଡ, ଯଦି ଦହିବରା ବ୍ଲଗଟା ଯଦି ପଡ଼ିବନି ତାହେଲେ ଭାବିବେ ଯେ ଦେଲାନି, ଯଦି ପଇଲା ତାହେଲେ ଦେଇଛି। ଆଉ ତୁ କହ।
ଦହିବରା କାଲି ଖାଇବେ, କାଲି ମାନେ ଏଇଟା ନେକ୍ସଟ ବ୍ଲଗରେ ଆସିବ। ଏଇଟା ବା ଆଜି ବା ଆଉ ଆଜି ଟାଇମ୍ କେତେଟା ହେଲାଣି କହିଲ?
8:30।
8:30। 8:30ରେ ଏଇখানে ଯିବ ଦହିବରା ଖାଇବା ପାଇଁ। ମାନେ ଆଉ କଣଟା କହିବି ମୁଁ ଆକୁ କହିଲ? ନେକ୍ସଟ ଫାଇନାଲ ପକ୍କା ନେକ୍ସଟ ଟାଇମ୍ ଦହିବରା, କାଲି ଯିବା ଦହିବରା ଖାଇବା। ହଁ, ଆପଣ ସାକ୍ଷୀ ରହିଲେ। ହଁ, ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଆମ ସହିତ ଏମିତି ଥାଆନ୍ତୁ, ଏମିତି ନୂଆ ମଜାଦାର ମଜାଦାର ଭିଡ଼ିଓ ନେଇ ଆସିବୁ। ତ ଆଜି ପାଇଁ ଏତିକି, ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।